ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଏବଂ ଆମ ରିପୋର୍ଟରମାନେ ଗ୍ରାଉଣ୍ଡ ଜିରୋରେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଗ୍ରାଉଣ୍ଡ ଜିରୋରୁ କେଉଁ ସମସ୍ୟା ଏବଂ କେଉଁ ସ୍ଥିତି ସମ୍ପର୍କରେ ଆପଣଙ୍କୁ ଅଧିକ ତଥ୍ୟ ଦେଉଛନ୍ତି, ଆସ ନଜର ପକାଇବା।
ଗୋଟିଏ ପଟେ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା ବେଳେ ଅନ୍ୟପଟେ ସାରର ଅଭାବ ବିକ୍ରି ଏବେ ସେମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏଇଭଳି ଅସନ୍ତୋଷକୁ ନେଇ ଅନେକ ସମୟରେ ଚାଷୀମାନଙ୍କ ଆନ୍ଦୋଳନ ଏବେ ଉଗ୍ର ରୂପ ନେବା ଦେଖାଯାଉ। ତେବେ ଏଇଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ପୁରୁଣା ବଜାର ସହିତ ବାମନବିଧା ସମିତି ସମାଜ। ତେବେ ଏହି ସମିତି ସମ୍ମୁଖରେ ହଜାର ହଜାର ଚାଷୀମାନେ ଆଜି ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। କାରଣ ଥିଲା ସେମାନଙ୍କୁ ଠିକ୍ ସମୟରେ ସାର ଯୋଗାଇ ଦେଉନି ସମବାୟ ସମିତି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ସମିତିର ସମ୍ପାଦକ ମଧ୍ୟରେ ଏକ ଆଲୋଚନା ପରେ ଏହାର ନିଷ୍କର୍ଷ ବାହାରିଛି। ତେବେ ଏଇଠି ଗୋଟିଏ କଥା ଆମେ କହି ରଖିବା ଯେ ଚାଷୀମାନଙ୍କର ସ୍ୱାର୍ଥକୁ, ତାଙ୍କର କୃଷି ଓ କୃଷକ ବିଭିନ୍ନ ସମସ୍ୟାରୁ ମୁକୁଳାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଚାଷଠାରୁ ଆରମ୍ଭ କରି ଧାନ ବିକ୍ରି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଏଇଭଳି ସମବାୟ ସମିତିରେ ସେ ଯୋଜନା ଗୁଡ଼ିକ ସଫଳ ରୂପାୟନ ହୋଇପାରୁନି। ସେଥିପାଇଁ ଏହାର ତଦନ୍ତ କରିବାକୁ ଚାଷୀ ମହଲରେ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ସିମୁଳିଆ ମହାବିଦ୍ୟାଳୟରେ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା କରିବାକୁ ଦାବି କରି ଧାରଣାରେ ବସିଲେ। ଛାତ୍ରଛାତ୍ରୀଙ୍କ କହିବା କଥା, କରୋନାର ତୃତୀୟ ଲହର ଆସିବାରୁ ତାଙ୍କୁ ବିପଦ ଅବସ୍ଥାର କିଭଳି ପରୀକ୍ଷା ଦେବେ? ଅନ୍ୟପଟେ ଯଦି ଦେଖାଯାଏ, ଏହି ବର୍ଷ ସାରା ଅନଲାଇନ୍ରେ ସେମାନେ ପାଠ୍ୟକ୍ରମ କରିଛନ୍ତି। ଅନ୍ୟପଟେ ଅନ୍ୟ ୟୁନିଭର୍ସିଟିର ଅନଲାଇନ୍ ପରୀକ୍ଷା ହେଉଥିବା ବେଳେ ଏଫ୍ ୟୁନିଭର୍ସିଟିର କାହିଁକି ଅନଲାଇନ୍ ପରୀକ୍ଷା ହେବନି ବୋଲି ଦାବି ରଖିଛନ୍ତି। ଆଜି ଏହି +3ର ପ୍ରଥମ ବର୍ଷର ଏହି ଛାତ୍ରଛାତ୍ରୀମାନେ ଧାରଣାରେ ବସି କଲେଜର ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ଏମାନଙ୍କର ଦାବିପତ୍ର ଯଥାଶୀଘ୍ର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଯଦି ଦେଖାଯାଏ, ଅଧ୍ୟକ୍ଷ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ, ଆମ ୟୁନିଭର୍ସିଟିର ଯାହା ମତ ଆସିବ ସେ ତାଙ୍କୁ ଯଥାଶୀଘ୍ର ଜଣାଇବେ। ଏହି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ ଓ ସେମାନେ ମଧ୍ୟ ଆଶା ରଖିଛନ୍ତି କି ଅନଲାଇନ୍ ପରୀକ୍ଷା ହେଲେ ସେମାନେ ନିଶ୍ଚିତ କରୋନା କବଳରୁ କିଛି ରକ୍ଷା ପାଇବେ, ତା ସହିତ ଠିକ୍ ଭାବେ ପରୀକ୍ଷା ମଧ୍ୟ ଦେଇପାରିବେ। ଦେଖିବାକୁ ବାକି ରହିଲା ଏହି ଶିକ୍ଷା ବିଭାଗ ବା ୟୁନିଭର୍ସିଟି କ'ଣ ସେ ମତାମତ ଦେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହୋଇଯାଇଛି ସପ୍ତପୁରୀ ଅମାବାସ୍ୟା। ସପ୍ତପୁରୀ ଅମାବାସ୍ୟା ସବୁଠି ପାଳନ ହେଉଛି ସତ, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଭିନ୍ନ ଢଙ୍ଗରେ ପାଳିତ ହୁଏ ଏ ସପ୍ତପୁରୀ ଅମାବାସ୍ୟା। କାହିଁ ଆବାହମ କାଳରୁ ଏଇଠି ଏ ସପ୍ତପୁରୀ ଅମାବାସ୍ୟା ଦିନ ଦିନବେଳା ଛୋଟ ଛୋଟ ଝିଅମାନେ କୁଣ୍ଡି କାଞ୍ଚି ଖେଳିବା ସହିତ ପୁଅମାନେ ଘୋଡ଼ା ହାତୀ ଟାଣିଥାନ୍ତି। ଆଉ ସନ୍ଧ୍ୟାରେ ଏଇଠି ଏକ ନିଆରା ପର୍ବ ପାଳିତ ହୁଏ। ସନ୍ଧ୍ୟାରେ ଛୋଟ ଛୋଟ ଛୁଆମାନେ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇ ସହର ପରିକ୍ରମା କରିଥାନ୍ତି। ପଶ୍ଚିମ ଲଙ୍କା ଭାବରେ ପରିଚିତ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ପର୍ବ କାହିଁ ଆବାହମ କାଳରୁ ପାଳିତ ହୋଇ ଆସୁଛି। ପ୍ରତିବର୍ଷ ଏହି ପର୍ବରେ ଶହ ଶହ ସଂଖ୍ୟାରେ ଛୋଟ ଛୋଟ ଛୁଆମାନେ ସାମିଲ ହୋଇଥାନ୍ତି ଆଉ ଏମାନେ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇ ସହର ପରିକ୍ରମା କରାଇଥାନ୍ତି। କୁମ୍ଭାର ସମ୍ପ୍ରଦାୟର ଲୋକେ ଏ ହନୁମାନ ତିଆରି କରିଥାନ୍ତି। ବିକଟମୁଖା ହନୁମାନ ତିଆରି କରି ଏମାନେ ବଜାରରେ ବିକ୍ରି କରିଥାନ୍ତି ଆଉ ଛୋଟ ଛୋଟ ଛୁଆମାନେ ତାକୁ କିଣି ବାଉଁଶ ବାନ୍ଧି ଚକ ଲଗାଇ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇ ସହର ପରିକ୍ରମା କରିଥାନ୍ତି। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ଠିକ୍ ଭାବରେ ପାଳନ ହେଉନଥିଲା, କିନ୍ତୁ ଚଳିତ ବର୍ଷ କରୋନାର କିଛିଟା ପ୍ରଭାବ କମିଥିବାରୁ ଛୋଟ ଛୋଟ ଛୁଆମାନେ ନିଜ ସାହି ଭିତରେ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇ ଏହି ପର୍ବ ପାଳନ କରିଛନ୍ତି।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲାଗିଥିବା ଝଗଡ଼ାକୁ ଛଡ଼ାଇବାକୁ ଯାଇ ବୃଦ୍ଧ ମହିଳାଙ୍କ ଗଲା ଜୀବନ। ମଦ୍ୟପ ବ୍ୟକ୍ତିଙ୍କ ଖଟପୁଆ ଆକ୍ରମଣରେ ଗଲା ମହିଳାଙ୍କ ଜୀବନ। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଆଡ଼େଣୀଗଡ଼ ଫାଣ୍ଡି ଅଧୀନସ୍ଥ ନୂଆଗାଁ ନିକଟରେ ଥିବା କୋଲ୍ହ ବସ୍ତିରେ। ସୂଚନା ମତେ କୋଲ୍ହ ବସ୍ତିର ତିଳ ଦେହୁରୀ ନାମକ ଜଣେ ଯୁବକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ତାର ନିଜ ସ୍ତ୍ରୀକୁ ମାଡ଼ ମାରି ଚାଲିଥିଲା। ଏହି ସମୟରେ ପଡ଼ୋଶୀରେ ଥିବା ଚଞ୍ଚଳା ସାହୁ ନାମକ ଜଣେ ବୃଦ୍ଧ ମହିଳା ଛଡ଼ାଇବାକୁ ଯାଇଥିଲେ। ତେବେ ଉତ୍ତ୍ୟକ୍ତ ହୋଇ ତିଳ ଦେହୁରୀ ଛଡ଼ାଇବାକୁ ଯାଇଥିବା ଚଞ୍ଚଳା ସାହୁଙ୍କୁ ଖଟ ପୁଆରେ ମୁଣ୍ଡକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଚଞ୍ଚଳା ସାହୁଙ୍କ ମୃତ୍ୟୁ ହୋଇଥିଲା। ତେବେ ଚଞ୍ଚଳା ସାହୁଙ୍କ ସ୍ୱାମୀ ବାବୁଲା ସାହୁ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଘରକୁ ଫେରିଲା ବେଳକୁ ମୃତ ସ୍ତ୍ରୀର ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ଆଡ଼େନଗଡ଼ ଫାଣ୍ଡିକୁ ଆସି ପୋଲିସକୁ ଜଣାଇଥିଲେ। ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ଆଡ଼େନଗଡ଼ ଫାଣ୍ଡି ଅଧିକାରୀଙ୍କ ସମେତ ପୁରୁଣା କଟକ ଥାନା ଅଧିକାରୀ ଏବଂ ପୋଲିସ ବାହିନୀ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ଏହା ସହିତ ଅଭିଯୁକ୍ତ ତିଳ ଦେହୁରୀକୁ କାବୁ କରିବାରେ ସକ୍ଷମ ହୋଇଛି ପୁରୁଣା କଟକ ପୋଲିସ। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ସକାଳୁ ପୁରୁଣା କଟକ ପୋଲିସ ଏବଂ ଆଡ଼େନଗଡ଼ ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ତିଳ ଦେହୁରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ନିଶାସକ୍ତ ଅବସ୍ଥାରେ ସାମାନ୍ୟ ବଚସାରୁ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଏବେ କୋଲ ସମ୍ପ୍ରଦାୟଙ୍କ ମଧ୍ୟରେ ଦେଖାଦେଇଛି କୋକୁଆ ଭୟ।
ନୟାଗଡ଼ ଜିଲ୍ଲାରେ କରୋନା ସଂକ୍ରମିତ ହାର ଧୀରେ ଧୀରେ କମୁଥିବା ବେଳେ ଏବେ ନୟାଗଡ଼ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି ଡେଙ୍ଗୁ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ଏଥିପାଇଁ ପ୍ରଶାସନ ବେଶ ତତ୍ପର ହୋଇଉଠିଛି। ବିଶେଷ କରି ନୂଆଗାଁ ଏବଂ ଭାପୁର ବ୍ଲକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 80 ଛୁଇଁଥିବା ବେଳେ ଏଥିନେଇ ପ୍ରଶାସନର ଚିନ୍ତାର କାରଣ ବନିଛି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ଼ କରାଯିବା ସହ ଡେଙ୍ଗୁ ରୋଗୀ ଚିକିତ୍ସା ପାଇଁ ମଧ୍ୟ ଜେନେରାଲ ୱାର୍ଡ଼ରେ ଚିହ୍ନଟ କରାଯାଉଛି। ଅନ୍ୟପଟେ ଡେଙ୍ଗୁ ରୋଗୀ କିପରି ଆଉ ନ ବଢ଼ିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ତେବେ ଘର ଚାରିପଟେ ଏଡିସ୍ ମଶା ନ ବଢ଼ିବା ପାଇଁ ପଦକ୍ଷେପ ନିଆଯିବା ସହ ବିଭିନ୍ନ ସ୍ଥାନରେ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉଛି। ସ୍ଥିର ପାଣିରୁ ଏଡିସ୍ ମଶା ବଢ଼ୁଥିବା ବେଳେ ବିଭିନ୍ନ ଟାୟାର ଏବଂ ସଢ଼େଇ ଏବଂ ପ୍ଲାଷ୍ଟିକ୍ ଡବା ଘରେ ବାହାରେ ନ ରଖିବା ପାଇଁ ମଧ୍ୟ ସଚେତନ କରାଯାଉଛି। ସେଥିପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀକି ନିଯୁକ୍ତ କରାଯାଇଛି। ବିଭିନ୍ନ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଘର ଚାରିପଟ ସଫା ରଖିବା ସହ ବିଭିନ୍ନ ଡବା ଏବଂ ସଢ଼େଇ ଗୁଡ଼ିକ ଘର ଚାରିପଟ ନ ପକାଇବା ପାଇଁ ମଧ୍ୟ ସଚେତନ କରାଯାଉଛି। ତ ଏଭଳି ସ୍ଥିତିରେ ଡେଙ୍ଗୁ ରୋଗ କିପରି ରୋକାଯାଇପାରିବ, ସେଥିପାଇଁ ପ୍ରଶାସନ ତତ୍ପର ହୋଇ ଉଠିଥିବା ବେଳେ ଲୋକମାନଙ୍କର ସଚେତନତାର ମଧ୍ୟ ଆବଶ୍ୟକତା ରହିଛି।
କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଜିଲ୍ଲାରେ ଅଧିକାଂଶ ଗ୍ରାମକୁ ରାସ୍ତା ସମସ୍ୟା ଲାଗି ରହିଛି। ଆଜି ଆମେ ଏଭଳି ଏକ ଗ୍ରାମ କଥା କହୁଛୁ, ବ୍ଲକ ପ୍ରଶାସନ ପକ୍ଷରୁ ରାସ୍ତା କାର୍ଯ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିବା ସମୟରେ ଠିକାଦାରଙ୍କର ଅବହେଳା ହେତୁ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହି ବାଲିଗୁଡ଼ା ବ୍ଲକର ସେଙ୍ଗସୁଲା ଗ୍ରାମକୁ ପାଖାପାଖି 7 କିଲୋମିଟର ଚାଲିକି ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ଗ୍ରାମରେ ଚାଲିଥିବା ରାସ୍ତାକୁ ଠିକାଦାର ଜଣକ ବର୍ଷ ବର୍ଷ ଧରି ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ପକାଇ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ହେଉ, ଉକ୍ତ ରାସ୍ତାକୁ ଠିକାଦାରଙ୍କ ସହ ଆଲୋଚନା କରି ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି ସେଙ୍ଗୁସୁଲା ଗ୍ରାମବାସୀ।
ଭଗବାନଙ୍କ ଭରସାରେ ଚାଲିଛି କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆଜିର ଦୃଶ୍ୟ ଯାହା କହୁଛି, ଦିନ 9:30 ପର୍ଯ୍ୟନ୍ତ କୌଣସି ଡାକ୍ତର ଆସିନାହାନ୍ତି ତାଙ୍କର ନିଜର କର୍ତ୍ତବ୍ୟ କରିବା ପାଇଁ, ଯାହାଫଳରେ ରୋଗୀମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିବା ସତ୍ତ୍ୱେ କୌଣସି ଜଣେ ମାତ୍ର ଡକ୍ଟରଙ୍କର ଦେଖା ନଥିଲା ଦିନ 10ଟା ପର୍ଯ୍ୟନ୍ତ। ଏ ନେଇକି ପ୍ରଥମେ ସାମାଜିକ ଗଣମାଧ୍ୟମରେ କିଛି ସାମ୍ବାଦିକମାନେ ଆକୁ ପ୍ରତିକ୍ରିୟା ପ୍ରକାଶ କରିବା ପରେ ଖବର ପାଇ ଜଣେ ଡାକ୍ତର ଆସିଥିଲେ ନିଜ କର୍ତ୍ତବ୍ୟ କରିବାକୁ, ଯାହାକୁ ନେଇକି ଏବେ ସମଗ୍ର ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ବଡ଼ବିଲ ହେଉଛି ଏକ ଖଣି ସହର ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ ବାସ କରନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ସେଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଗୋଟିଏ ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି, ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ଲୋକମାନଙ୍କର ଏକମାତ୍ର ସାହା ଭରସା ଥିବା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକେ ସମ୍ପୂର୍ଣ୍ଣ ଭାବେ ଭରସା କରିଥାନ୍ତି ଏବଂ ଆଖପାଖର ପ୍ରାୟ ଲୋକ ଗରିବଠୁ ଧନୀ ସମସ୍ତେ ଏଇ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ତେବେ ଯାହା ଦେଖିବାକୁ ମିଳିଛି, ସବୁ ସମୟରେ ଏଠି ଡାକ୍ତରମାନଙ୍କର ଅବହେଳା ଯାହା ରୋଗୀମାନଙ୍କର ଜୀବନ ନେଉଛି କହିଲେ ଅତ୍ୟୁକ୍ତି ହେବନି। ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ସତ୍ତ୍ୱେ ଡାକ୍ତରମାନେ ନ ଆସିବା ଘଟଣାକୁ ସ୍ଥାନୀୟ ଲୋକେ ମଧ୍ୟ
ସହଜରେ ହଜମ କରିନାହାନ୍ତି। ୟାକୁ ନେଇକି ଅସନ୍ତୋଷ ତୀବ୍ର ଦେଖିବାକୁ ମିଳିଛି ଏବଂ ଯାହା ଖବର ଯାହା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇକି ପଦକ୍ଷେପ ଗ୍ରହଣ କରିବାର ଅଛି ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ଆଗାମୀ ସମୟରେ ଏହି ଅସନ୍ତୋଷ ଉଗ୍ର ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟିଏ ପଟେ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା ବେଳେ ଅନ୍ୟପଟେ ସାରର ଅଭାବ ବିକ୍ରି ଏବେ ସେମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏଇଭଳି ଅସନ୍ତୋଷକୁ ନେଇ ଅନେକ ସମୟରେ ଚାଷୀମାନଙ୍କ ଆନ୍ଦୋଳନ ଏବେ ଉଗ୍ର ରୂପ ନେବା ଦେଖାଯାଉ। ତେବେ ଏଇଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ପୁରୁଣା ବଜାର ସହିତ ବାମନବିଧା ସମିତି ସମାନ। ତେବେ ଏହି ସମିତି ସମ୍ମୁଖରେ ହଜାର ହଜାର ଚାଷୀମାନେ ଆଜି ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। କାରଣ ଥିଲା ସେମାନଙ୍କୁ ଠିକ୍ ସମୟରେ ସାର ଯୋଗାଇ ଦେଉନି ସମବାୟ ସମିତି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ସମିତିର ସମ୍ପାଦକ ମଧ୍ୟରେ ଏକ ଆଲୋଚନା ପରେ ଏହାର ନିଷ୍କର୍ଷ ବାହାରିଛି। ତେବେ ଏଇଠି ଗୋଟିଏ କଥା ଆମେ କହି ରଖିବା ଯେ ଚାଷୀମାନଙ୍କର ସ୍ୱାର୍ଥକୁ, ତାଙ୍କର କୃଷି ଓ କୃଷକ ବିଭିନ୍ନ ସମସ୍ୟାରୁ ମୁକୁଳାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଚାଷଠାରୁ ଆରମ୍ଭ କରି ଧାନ ବିକ୍ରି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଏଇଭଳି ସମବାୟ ସମିତିରେ ସେ ଯୋଜନା ଗୁଡ଼ିକ ସଫଳ ରୂପାୟନ ହୋଇପାରୁନି। ସେଥିପାଇଁ ଏହାର ତଦନ୍ତ କରିବାକୁ ଚାଷୀ ମହଲରେ ଦାବି ହୋଇଛି।
ଝିମିଟି ଖେଳରୁ ମହାଭାରତ ପରି ବାଲିଆପାଳ ଥାନା ଖଗଡ଼ାପାଳ ବସ୍ତିରେ ଏବେ ସ୍ୱାମୀ ସ୍ତ୍ରୀ କଳିରୁ ଘର ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ପରେ ଉଭୟ ସ୍ୱାମୀ ସ୍ତ୍ରୀ ଥାନାରେ ପରସ୍ପର ବିରୋଧରେ ଦେଇଥିବା ଏତଲା ଯୋଗୁଁ ଏବେ ସୃଷ୍ଟି ହେଇଛି ଗୁଞ୍ଜରଣ। କାରଣ ବସ୍ତିର ଶେଖ ସୁଲେମାନର ସ୍ତ୍ରୀ ଶେଖ ଶାହନାଜ ପରସ୍ପର ବିରୋଧରେ ଯେଉଁ ଥାନାରେ ଏତଲା ଦେଇଛନ୍ତି, ତାହା ଏବେ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ।